ଉଦ୍ଘାଟିତ ହେଲା ନୂତନ ସଂସଦ ଭବନ। ସମାରୋହରେ ଯୋଗଦେଲେନି 20 ବିରୋଧୀ ଦଳ। ସଂସଦ ଭବନକୁ କଫିନ୍ ସହ ତୁଳନା କଲା ଆରଜେଡି। କଂଗ୍ରେସ ସମେତ 20ଟି ବିରୋଧୀ ଦଳ ଦେଶର ନୂତନ ସଂସଦ ଭବନର ଉଦ୍ଘାଟନ କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି। ଏହାପରେ ଏହି ବିରୋଧୀ ଦଳଗୁଡ଼ିକରୁ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାକୁ ନେଇ ରାଜନୀତି ସରଗରମ। ଏଥିରେ କିଛି ଦଳ ନୂତନ ସଂସଦ ଗୃହକୁ ଏକ କଫିନ୍ ସହ ତୁଳନା କରୁଥିବା ବେଳେ କେତେକ ଏହାକୁ ଦେଶର କଳଙ୍କ ବୋଲି କହୁଛନ୍ତି। ଏହି ବିବୃତ୍ତିକୁ ନେଇ ବିଜେପି ମଧ୍ୟ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି। ନୂତନ ସଂସଦ ଗୃହର ଉଦ୍ଘାଟନ ପରେ ଆରଜେଡି ଏକ ଟ୍ୱିଟ୍ କରିଛି, ଯେଉଁଥିପାଇଁ ବିଜେପି ଆରଜେଡି ଘୃଣ୍ୟ ରାଜନୀତି କରୁଥିବା କହିଛି। ବାସ୍ତବରେ ଏହି ଟ୍ୱିଟ୍ରେ ଆରଜେଡି ନୂତନ ସଂସଦ ଗୃହ ସହିତ ଏକ କଫିନ୍ର ଫଟୋ ସେୟାର କରିଛି। ଏହା ସହିତ ଲେଖିଛି, ଏହା କ'ଣ? ଆରଜେଡିର ଟ୍ୱିଟ୍କୁ କାଉଣ୍ଟର କରି ବିଜେପି ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି ଯେ 2024 ମସିହାରେ ଦେଶର ଲୋକମାନେ ଆପଣଙ୍କୁ ଏହି କଫିନ୍ରେ କବର ଦେବେ ଏବଂ ଆପଣଙ୍କୁ ନୂତନ ଗଣତନ୍ତ୍ରର ମନ୍ଦିରରେ ପ୍ରବେଶ କରିବାର ସୁଯୋଗ ମଧ୍ୟ ଦେବେ ନାହିଁ। ଗୌରବ ଭାଟିଆ ଲେଖିଛନ୍ତି, ଆଜି ଐତିହାସିକ ମୁହୂର୍ତ୍ତ ଏବଂ ଦେଶ ଗର୍ବିତ। ଆପଣ କେବଳ ଛାତିକୁ ପିଟିବା ଜାରି ରଖନ୍ତୁ। 2024 ମସିହାରେ ଦେଶର ଲୋକମାନେ ଆପଣଙ୍କୁ ଏହି କଫିନ୍ରେ କବର ଦେବେ ଏବଂ ଆପଣ ନୂତନ ଗଣତନ୍ତ୍ରର ମନ୍ଦିରରେ ପ୍ରବେଶ କରିବାର ସୁଯୋଗ ପାଇବେ ନାହିଁ। ଏହା ମଧ୍ୟ ସ୍ଥିର ହୋଇଛି ଯେ ଦେଶର କଫିନ୍ ତୁମର ଅଟେ। ଅନ୍ୟପକ୍ଷରେ ବିଜେପି ମୁଖପାତ୍ର ଶାହଜାଦ ପୁନାୱାଲା କହିଛନ୍ତି ଯେ ଏହା ଆରଜେଡି ରାଜନୀତିର କଫିନ୍ରେ ଶେଷ କଣ୍ଟା ବୋଲି ପ୍ରମାଣିତ ହେବ। ଭାରତୀୟ ବ୍ୟବସ୍ଥାରେ ତ୍ରିଭୁଜ କିମ୍ବା ତ୍ରିକୋଣର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଜେପି ଆକ୍ରମଣାତ୍ମକ ହେବା ପରେ ଆରଜେଡି ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯାଇଛି। ଆରଜେଡି ନେତା ଶକ୍ତି ସିଂ ଯାଦବ ତାଙ୍କ ଦଳର ନୂତନ ସଂସଦକୁ ଏକ କଫିନ୍ ସହ ତୁଳନା କରିବା ବିଷୟରେ କହିଛନ୍ତି ଯେ ଆମର ଟ୍ୱିଟ୍ରେ କଫିନ୍ ଗଣତନ୍ତ୍ରର ସମାଧି ପ୍ରତିନିଧିତ୍ୱ କରୁଛି। ଦେଶ ଏହାକୁ ଗ୍ରହଣ କରିବ ନାହିଁ। ସଂସଦ ହେଉଛି ଗଣତନ୍ତ୍ରର ମନ୍ଦିର ଏବଂ ଏହା ଆଲୋଚନା ପାଇଁ ସର୍ବଶ୍ରେଷ୍ଠ ସ୍ଥାନ। ଏଥିସହ ଜେଡିୟୁ କହିଛି ଯେ ନୂତନ ସଂସଦ ଗୃହ ମାଧ୍ୟମରେ ଦେଶର କଳଙ୍କିତ ଇତିହାସ ଲେଖାଯାଉଛି। ଜେଡିୟୁ ଏମ୍ଏଲ୍ସି ନୀରଜ କୁମାର କହିଛନ୍ତି, ନୂତନ ସଂସଦର ଉଦ୍ଘାଟନ ହେଉଛି ଏକ ଛତ୍ରବାଦୀ ଶାସନ ଏବଂ ଦେଶରେ ମୋଦି ଇତିହାସ କାର୍ଯ୍ୟକାରୀ ହେଉଛି। ଦେଶର କଳଙ୍କ ଇତିହାସ ନୂତନ ସଂସଦ ମାଧ୍ୟମରେ ଲେଖାଯାଉଛି। ଏହା ପୂର୍ବରୁ ଏସ୍ପି ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ସେଙ୍ଗୋଲ ପ୍ରତିଷ୍ଠା ସମୟରେ ଦକ୍ଷିଣର ଅଧୀନସ୍ଥ ସାଧୁମାନଙ୍କୁ ଡାକିବା ଉପରେ ପ୍ରଶ୍ନ ଉଠାଇଥିଲେ। ମୌର୍ଯ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ସେଙ୍ଗୋଲ ପ୍ରତିଷ୍ଠା ପାଇଁ କେବଳ ଦକ୍ଷିଣର ମୌଳିକବାଦୀ ବ୍ରାହ୍ମଣ ଗୁରୁମାନଙ୍କୁ ନିମନ୍ତ୍ରଣ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଜେପି ସରକାର ସମସ୍ତ ଧାର୍ମିକ ନେତାଙ୍କୁ ନିମନ୍ତ୍ରଣ କରିବା ଉଚିତ। ତାହା ନକରି ବିଜେପି ନିଜର ଦୁର୍ନୀତିଗ୍ରସ୍ତ ମାନସିକତା ଏବଂ ଘୃଣ୍ୟ ଚିନ୍ତାଧାରା ପ୍ରଦର୍ଶନ କରିଛି। ଏସ୍ପି ନେତାଙ୍କ ବିବୃତ୍ତିରେ ବିଜେପି ପ୍ରତିଶୋଧ ନେଇଛି। ବ୍ରାହ୍ମଣବାଦର ଏସ୍ପିର ଅଭିଯୋଗ ହାସ୍ୟାସ୍ପଦ। ସେମାନଙ୍କ ମଧ୍ୟରେ ଅଜ୍ଞତାର ଗନ୍ଧ ରହିଛି। ଏହି ଅଧୀନମମାନେ ବିସି ଏବଂ ଓବିସି ବର୍ଗ ଅଧୀନରେ ଆସୁଥିବା ସମ୍ପ୍ରଦାୟ ଦ୍ୱାରା ପରିଚାଳିତ। ସେମାନଙ୍କର ତାମିଲ ସାହିତ୍ୟର ଏକ ସମୃଦ୍ଧ ଇତିହାସ ଅଛି, ଯେଉଁମାନେ ଭଗବାନ ଶିବଙ୍କୁ ପୂଜା କରନ୍ତି। ଏହିପରି ମନ୍ତବ୍ୟ ଦେବା ଏହି ଧାର୍ମିକ ଅଧୀନମାନଙ୍କ ପାଇଁ ଅପମାନ ଏବଂ ହିନ୍ଦୁ ଧର୍ମର ବିବିଧତା। ସଂସଦ ଗୃହର ଉଦ୍ଘାଟନୀ ଉତ୍ସବରେ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇନଥିବାରୁ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ଏହି ପଦବୀରେ ବସିଥିବା ପ୍ରଥମ ଆଦିବାସୀ ରାଷ୍ଟ୍ରପତିଙ୍କୁ ତାଙ୍କ ସାମ୍ବିଧାନିକ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଉନାହିଁ। ତାଙ୍କୁ 2023ରେ ନୂତନ ସଂସଦ ଗୃହର ଉଦ୍ଘାଟନ କରିବାକୁ ଦିଆଯାଇ ନାହିଁ। ଏହା ସହିତ ଜୟରାମ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ସଂସଦୀୟ ପ୍ରକ୍ରିୟାକୁ ଘୃଣା କରନ୍ତି। ଯିଏ ସଂସଦରେ ଅତି କମ୍ ଉପସ୍ଥିତ ହୁଅନ୍ତି ଏବଂ ଅଳ୍ପ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି, ସେହି ପ୍ରଧାନମନ୍ତ୍ରୀ ନୂତନ ସଂସଦ ଗୃହର ଉଦ୍ଘାଟନ କରୁଛନ୍ତି। Bureau report, rising Odisha.